ପିଚକାରୀ। ଗୋଟିଏ ଗାଁରେ ଗୋବିନ୍ଦ ନିଜ ପରିବାର ସହିତ ରହୁଥିଲା। ଗୋବିନ୍ଦର ଗୋଟିଏ ପୁଅ ଥିଲା, ତାର ନାଁ ଥିଲା ପିଙ୍କୁ।
ହୋଲି ଆସୁଛି, କାଲିରୁ ହିଁ ରଙ୍ଗ ଆଉ ପିଚକାରୀର ଦୋକାନ କରିବି।
ଆରେ ହଁ, ଏଥିରେ ହିଁ ତ ଭଲ ଆୟ ହୁଏ। ତମେ ଆଜି ହିଁ ସବୁ ଜିନିଷପତ୍ର ନେଇ ଆସ, ଆମେ ତାକୁ ନେଇ ଦୋକାନ କରିଦବା।
ହଁ, ଠିକ୍ କହିଲ କବିତା। ଆଜି ସବୁ ଜିନିଷ ନେଇ ଆସିଲେ କାଲି ଦୋକାନ କରିବି।
ଗୋବିନ୍ଦ ସବୁ ବର୍ଷ ରଙ୍ଗ ଆଉ ପିଚକାରୀ ବିକୁଥିଲା। ଏବେ ହୋଲି ଆସିବାକୁ କିଛି ସପ୍ତାହ ବାକି ଥିଲା। ତେବେ ଆଜିଠୁ ହିଁ ଗୋବିନ୍ଦ ନିଜ ରଙ୍ଗ ଆଉ ପିଚକାରୀର ଦୋକାନ ଲଗେଇ ଦେଇଥିଲା।
କବିତା, ଦେଖ, ଆଜିଠୁ ହିଁ ଲୋକ ରଙ୍ଗ ଆଣିବାକୁ ଆସିଲେଣି। ଯଦି ଏମିତି ଚାଲିବ ତ ବହୁତ ଭଲ ବ୍ୟବସାୟ ହବ।
ଆରେ ହଁ, ତମେ କାହିଁକି ବ୍ୟସ୍ତ ହଉଛ? ସେମିତିରେ ବି ତମ ବ୍ୟତୀତ ଗାଁରେ ଆଉ କେହି ବି ଏଇ ରଙ୍ଗ ପିଚକାରୀର ଦୋକାନ ଲଗାନ୍ତିନି। ଫଳରେ ଆମ ଆୟ ତ ଭଲ ହିଁ ହବ। ତାପରେ କିଛି ଦିନ ପରେ ଗାଁରେ ପାଣିର ସମସ୍ୟା ଦେଖାଦେଲା।
ଆରେ, ହଠାତ୍ ଏମିତି ପାଣିର ସମସ୍ୟା ଆସିଗଲା।
ଅନେକ ମାସରୁ ବର୍ଷା ନହେବା କାରଣରୁ ଚାରିଆଡ଼େ ଶୁଖିଲା ଠାଉ ଠାଉ ହେଇଥିଲା।
ପାଣି ସମସ୍ୟା ପାଇଁ ଆମ ବେପାରରେ ବହୁତ କ୍ଷତି ହଉଛି। ଦିନ ସାରା ଦୋକାନରେ ବସୁଛି, ହେଲେ ଗୋଟିଏ ବି ଗ୍ରାହକ ଆସୁନାହାନ୍ତି।
ଆରେ ହଁ, ସେମିତିରେ ବି ତ ପାଣିର ସମସ୍ୟା ଏତେ ବଢ଼ିଯାଇଛି, ପିଇବାକୁ ବି ପାଣି ଟୋପେ ମିଳୁନି। ଏପରି ସ୍ଥିତିରେ କିଏ ହୋଲି କେମିତି ଖେଳିବ? ତାପରେ ସେ ଦୁହେଁ ବହୁତ ଦୁଃଖୀ ହେଇଗଲେ। ଏହି ପ୍ରକାରେ ବହୁତ ଦିନ ବିତିଗଲା ଆଉ ହୋଲିର ଦିନ ଆସିଗଲା। ତାପରେ ଗୋବିନ୍ଦର ପୁଅ ପିଙ୍କୁ ତାକୁ କହିଲା,
ବାପା, ଆଜି ଗାଁରେ କେତେ ଶାନ୍ତି ଅଛି। ସବୁ ବର୍ଷ ତ କେତେ ଚହଳ ପହଳ ଲାଗିଥାଏ।
ଆରେ ପୁଅ, ପାଣିର ସମସ୍ୟା ପାଇଁ ଏସବୁ ହଉଛି। ଏ ବର୍ଷ ଆମକୁ ଶୁଖିଲା ଶୁଖିଲା ହୋଲି ପାଳିବାକୁ ପଡ଼ିବ।
ତା ମାନେ ଏ ବର୍ଷ ମୁଁ ମୋ ପିଚକାରୀରେ ହୋଲି ଖେଳି ପାରିବିନି?
ନା ପୁଅ, ଯା ଘରେ ବସ।
ପିଙ୍କୁ ହୋଲି ଖେଳିବା ପାଇଁ ବହୁତ ଜିଦ୍ କଲା।
ବାପା, ସେମିତି କୁହନି, ମୁଁ ହୋଲି ଖେଳିବି, ମତେ ଖେଳିବାକୁ ଦିଅ।
ଆରେ, ଏ ବର୍ଷ ମରୁଡ଼ି ପଡ଼ିଛି, ତୁ କେମିତି ଖେଳିବୁ? ଏ ବର୍ଷ ଏମିତି ଖେଳିବା, ଆର ବର୍ଷ ଧୁମଧାମରେ ପାଳିବା।
ନା, ମୁଁ କିଛି ଜାଣିନି, ମୁଁ ହୋଲି ଖେଳିବି ମାନେ ଖେଳିବି।
ଠିକ୍ ଅଛି, ଜିଦି କରନି। ସେଇ ଦେଖ, ପିଚକାରୀ ରଖା ହେଇଛି। ଯଦି ତତେ ପାଣି ମିଳିବ ତ ହୋଲି ଖେଳିଦବୁ।
ପିଙ୍କୁ ସେ ପିଚକାରୀକୁ ନେଇକି ହୋଲି ଖେଳିବା ପାଇଁ ଗାଁକୁ ଚାଲିଗଲା।
ପିଚକାରୀ ଓ ରଙ୍ଗ ମୋ ପାଖରେ ଅଛି, ଖାଲି ପାଣି ମିଳିଗଲେ ବଢ଼ିଆ ସେ ହୋଲି ଖେଳିବି।
ପାଣି ଖୋଜି ଖୋଜି ପିଙ୍କୁକୁ ଗୋଟିଏ ପୋଖରୀ ମିଳିଲା। ସେ ପୋଖରୀରେ ବହୁତ ହିଁ କମ୍ ପାଣି ଥିଲା।
ପୋଖରୀରେ ତ କମ୍ ପାଣି ଅଛି, ଏତିକିରେ କାମ ଚଳେଇବାକୁ ପଡ଼ିବ।
ପିଙ୍କୁ ସେ ପିଚକାରୀରେ ପାଣି ଭର୍ତ୍ତି କରିବାକୁ ଚାହିଁଲା, କିନ୍ତୁ ପାଣି ଏତେ କମ୍ ଥିଲା ଯେ ତା ପିଚକାରୀରେ ପାଣି ହିଁ ଭର୍ତ୍ତି ହେଲାନି।
ଏଥିରେ କିଛି ବି ହବନି, ମତେ ଆଉ କୋଉଠୁ ପାଣି ଆଣିବାକୁ ପଡ଼ିବ।
ପିଙ୍କୁ ପାଣି ଖୋଜି ଖୋଜି ଏକ ପାହାଡ଼ ପାଖକୁ ଚାଲିଗଲା। ସେ ପାହାଡ଼ରେ ତାକୁ କିଛି ଗାତ ଦେଖାଗଲା।
ଏ ଗାତ ତ କାହାର ପାଦଚିହ୍ନ ପରି ଲାଗୁଛି।
ପିଙ୍କୁ ସେ ଗାତଗୁଡ଼ିକୁ ଭଲ ଭାବରେ ଦେଖୁଥିଲା ଆଉ ସେ ଦେଖିବାକୁ ପାଇଲା ଯେ ସବୁ ଗାତ ଭିତରେ କିଛି କିଛି ପାଣି ଥିଲା।
ଆରେ, ଏଥିରେ ତ ପାଣି ଅଛି। ଏତେ ବୁଲିବାଟା ସଫଳ ହେଲା। ଏଇ ପାଣିରେ ମୁଁ ହୋଲି ଖେଳିବି।
ପିଙ୍କୁ ସେ ଗାତ ଭିତରୁ ପାଣି ନିଜ ପିଚକାରୀରେ ଭର୍ତ୍ତି କରିଦେଲା। ନିଜ ପିଚକାରୀରେ ପାଣି ଭର୍ତ୍ତି କରି ପିଙ୍କୁ ବହୁତ ଖୁସି ହେଇଗଲା। ପିଙ୍କୁ ପାଣି ଭର୍ତ୍ତି କରି ସେଇ ଜାଗାରୁ ଯିବାକୁ ଲାଗିଲା ଆଉ ସେ ବାଟରେ ଭାବିଲା,
ଆରେ, ଏ କଥା ତ ମୁଁ ଭାବି ହିଁ ନାହିଁ। ଗାଁରେ ତ ଏତେ ଦିନ ହେଲାଣି ମରୁଡ଼ି ପଡ଼ିଛି, ପାଣି ନାହିଁ, କିନ୍ତୁ ଏଠାରେ ପାଣି କୋଉଠୁ ଆସିଲା? ନିଶ୍ଚୟ ଏ ପାଖରେ କୋଉଠି ପାଣି ଅଛି, ସେଇଥିପାଇଁ ତ ଏଠି ପାଣି ଦେଖାଯାଉଛି।
ତାପରେ ପିଙ୍କୁ ଆଗକୁ ବଢିଲା ଆଉ ପାଣି ଖୋଜିବାକୁ ଲାଗିଲା। ପିଙ୍କୁ ଆଗକୁ ବଢି ବଢି ଚାଲିଲା। ଆଗରେ ସେ ଦେଖିଲା ଗୋଟେ ପାହାଡ଼ ଅଛି ଆଉ ସେ ପାହାଡ଼ ଭିତରେ ଗୋଟେ ଗୁମ୍ଫା ଅଛି।
ଆରେ, ଏଠି ତ ଗୁମ୍ଫା ଅଛି, ତା ଭିତରକୁ ଯାଇକି ଦେଖେ।
ପିଙ୍କୁ ସେ ଗୁମ୍ଫା ଭିତରକୁ ଚାଲିଗଲା। ଗୁମ୍ଫା ଭିତରକୁ ଯିବା ପରେ ସେଠାରେ କେତେଗୁଡ଼ିଏ ଲୋକ ବନ୍ଧା ଅବସ୍ଥାରେ ସେ ଦେଖିବାକୁ ପାଇଲା। ସେ ସବୁ ଲୋକ ଗୋଟେ ପାଣିବାଲା ଝରଣା ଭିତରେ ଫସିକି ରହିଥିଲେ।
ଆରେ, ଏଠି କଣ ହଉଛି? ଏ ସମସ୍ତଙ୍କୁ ଏଠି କିଏ ବାନ୍ଧିଛି?
ପିଙ୍କୁକୁ ଗୋଟେ ବୁଢ଼ୀ ମହିଳା ଦେଖାଗଲେ। ସେ ସେ ବୁଢ଼ୀ ମହିଳାଙ୍କ ପାଖକୁ ଯାଇ ସବୁ କଥା ପଚାରିଲା। ପୁଅ, ଉପରେ ଗୋଟେ ରାକ୍ଷସ ଅଛି। ତା ପାଖରେ ଗୋଟେ ପିଚକାରୀ ଅଛି। ସିଏ ସେ ପିଚକାରୀ ସାହାଯ୍ୟରେ ବାହାରେ ଆସୁଥିବା ଝରଣା, ପୋଖରୀ, ନଦୀରୁ ପାଣି ଶୋଷିକି ଏଇଠି ଏକତ୍ରିତ କରୁଛି।
ଆଚ୍ଛା, ଏମିତି କଥା। ତାହେଲେ ତମେ ଏଠି କେମିତି ଆସିଲ?
ଆରେ ପୁଅ, ଏଠିକି ଯିଏ ବି ପାଣି ଖୋଜି ଖୋଜି ଆସେ, ଏ ରାକ୍ଷସ ତାକୁ ବନ୍ଦୀ ବନେଇ ଦିଏ। ଏହା ଶୁଣି ପିଙ୍କୁ ବହୁତ ରାଗିଗଲା।
ଏ ରାକ୍ଷସ ତ ସମସ୍ତଙ୍କୁ ବହୁତ ହଇରାଣ କରୁଛି, ଏବେ ଦେଖୁଛି ତାକୁ।
ପୁଅ, ସେ ବହୁତ ଶକ୍ତିଶାଳୀ, ତୁ ତା ସହିତ କେମିତି ଲଢ଼ିପାରିବୁ?
ତମେ ଚିନ୍ତା କରନି, ରୁହ, ମୁଁ ତୁମ ସମସ୍ତଙ୍କ ସାହାଯ୍ୟ କରୁଛି।
ପିଙ୍କୁ ନିଜ ପିଚକାରୀକୁ ଆଗକୁ ବଢ଼େଇଲା ଆଉ ସେଠାରେ ଯେତେ ବି ପାଣି ଥିଲା ସେ ସବୁ ପାଣି ତା ପିଚକାରୀ ଭିତରେ ଭର୍ତ୍ତି ହେଇଗଲା।
ଏଠାରେ ସବୁ ପାଣି ଶୁଖିଗଲାଣି। ରୁହ, ମୁଁ ତୁମର ସାହାଯ୍ୟ କରୁଛି।
ସବୁ ପାଣି ନିଜ ପିଚକାରୀରେ ଭର୍ତ୍ତି କରିବା ପରେ ସେ ସମସ୍ତଙ୍କୁ ସେ ଦଉଡ଼ିରୁ ଖୋଲିଦେଲା।
ତମେ ସମସ୍ତେ ଏଇଠି ରୁହ, ମୁଁ ସେ ରାକ୍ଷସକୁ ଦେଖୁଛି।
ପିଙ୍କୁ କିଛି ବୁଝିପାରୁନଥିଲା ଯେ ଆଗକୁ ବାଟ କୋଉଠି ଅଛି। ସେଥିପାଇଁ ସେ ଆଗକୁ ବଢ଼ି ବଢ଼ି ଗୁମ୍ଫାର ଶେଷ ପର୍ଯ୍ୟନ୍ତ ଚାଲିଗଲା। ତାପରେ ପିଙ୍କୁ ଦେଖିଲା ଯେ ସେଠାରେ ଗୋଟେ ଛୋଟ ଛୁଆ ଅଛି ଆଉ ତା ହାତରେ ବି ଗୋଟେ ପିଚକାରୀ ଅଛି। ଆଉ ସେ ଛୁଆଟି ନିଜ ପିଚକାରୀରେ ପାଣି ଭର୍ତ୍ତି କରୁଥିଲା। ସେ ଛୁଆଟି ପିଙ୍କୁ ଆଡ଼କୁ ଦେଖିବାକୁ ଲାଗିଲା।
ତମେ କିଏ?
ମୁଁ ଏ ଗାଁରେ ରୁହେ, ନିଜ ସହିତ ପିଚକାରୀ ନେଇକି ଆସିଛି।
ଆଚ୍ଛା କୁହ, ମୁଁ ଯେମିତି ଏ ପାଣି ପୁରଉଛି, ତମେ ବି ସେମିତି ନିଜ ପିଚକାରୀରେ ପାଣି ଭରିପାରିବ?
ହଁ, ଭରିପାରିବି।
ପିଙ୍କୁ ପାଣି ଭର୍ତ୍ତି କରିବା ଆରମ୍ଭ କରିଦେଲା ଆଉ ସବୁ ପାଣି ପିଙ୍କୁର ପିଚକାରୀ ଭିତରକୁ ଆସିଗଲା।
ଦେଖ, ମୋ ପିଚକାରୀରେ ପାଣି ଆସୁଛି।
ପିଚକାରୀରେ ପାଣି ଭର୍ତ୍ତି କରିସାରିଲା ପରେ ପିଙ୍କୁ ସେ ପାଣିକୁ ଗାଁ ଆଡ଼କୁ ଛାଡ଼ିଦେଲା। ଫଳରେ ଗାଁରେ ବି ପାଣି ଆସିବାକୁ ଲାଗିଲା। ଠିକ୍ ସେତିକି ବେଳେ ସେଠାରେ ବସିଥିବା ଛୋଟ ପିଲାଟି ନିଜ ରୂପ ବଦଳେଇକି ଅସଲି ରୂପ ରାକ୍ଷସରେ ପରିଣତ ହେଇଗଲା।
ମୁଁ ପିଚକାରୀ ବାଲା ରାକ୍ଷସ। ମୁଁ ବହୁତ ଦିନରୁ ଗାଁର ସବୁ ପାଣି ନିଜ ପିଚକାରୀରେ ଭରୁଥିଲି। ଫଳରେ ପାଣି ଅଭାବରେ ତମେ ସମସ୍ତେ ମରିଯାଇଥାନ୍ତ, ଆଉ ତମେ ମରିଯିବା ପରେ ମୁଁ ତମମାନଙ୍କୁ ଖାଇଥାନ୍ତି। ତୁ ମୋର ସବୁ କାମ ଖରାପ କରିଦେଲୁ, ମୁଁ ତତେ ଛାଡ଼ିବିନି।
ତୁ ମୋର କିଛି କରିପାରିବୁନି।
ଆଚ୍ଛା, ଚାଲ ଦେଖିନବା।
ଏତିକି କହିବା ପରେ ପିଙ୍କୁ ନିଜ ପିଚକାରୀକୁ ଆଗକୁ ବଢ଼େଇଲା।
ନିଅ, ଏବେ ବଞ୍ଚିକି ଦେଖାଅ।
ପିଙ୍କୁ ନିଜ ପିଚକାରୀର ସବୁ ପାଣି ରାକ୍ଷସ ଆଡ଼କୁ ଛାଡ଼ିଦେଲା। ତାପରେ ସେ ରାକ୍ଷସ ସେ ପାଣିରେ ବୁଡ଼ିକି ମରିଗଲା। ତାପରେ ଗାଁରେ ପାଣିର ସମସ୍ୟା ଦୂର ହେଇଗଲା। ପିଙ୍କୁ ସେ ସମସ୍ତ ବନ୍ଦୀ ଗାଁବାଲାଙ୍କୁ ଗାଁକୁ ପୁଣି ନେଇକି ଆସିଲା। ସେ ଗାଁ ଲୋକ ମିଶି ପିଙ୍କୁର ବହୁତ ପ୍ରଶଂସା କଲେ ଆଉ ତାକୁ ବହୁତ ସମ୍ମାନ ବି ଦେଲେ। ଆଉ ତା ସମ୍ମାନରେ ତାକୁ ଗାଁ ଲୋକଙ୍କ ପକ୍ଷରୁ ଗୋଟେ ସୁନ୍ଦର ଉପହାର ବି ମିଳିଲା।